ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ କେଉଁ ୱେବସାଇଟ୍ରେ ଆର୍ଟ୍ସର ରେଜଲ୍ଟ ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଏବେ ଜାଣିଛନ୍ତି ଯେ ଏବେ ଯାଏ ଆର୍ଟ୍ସର ରେଜଲ୍ଟ ବାହାରି ନାହିଁ, ବାହାରିବାକୁ ବହୁତ ଟାଇମ୍ ଅଛି। ପ୍ଲସ୍ କାଲି ଗୋଟେ ମୁଁ ଭିଡ଼ିଓଟେ କରିଥିଲି, ଆର୍ଟ୍ସର ରେଜଲ୍ଟ ଯେବେ ଆସିବାକୁ କୁହାଯାଉଥିଲା, ତା ସେ ରିଲେଟେଡ଼୍ ଗୋଟେ ବଡ଼ ପରିବର୍ତ୍ତନଟେ ହେଇଛି, ଡେଟ୍ ଟିକେ ଲେଟ୍ ହେଇଛି, କାହିଁ ହେଇଛି, କେଉଁଥିପାଇଁ ହେଇଛି, ମୁଁ କାଲି ଦୁଇଟା ଭିଡ଼ିଓ କରିକି ଆପଣମାନଙ୍କୁ ବତେଇଥିଲି। ତ ସେ ଭିଡ଼ିଓର ଲିଙ୍କ୍ ମୁଁ ଆପଣମାନଙ୍କୁ I button କିମ୍ବା ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଦେଇଦେବି, ତ ଦୟାକରି ଯାଆନ୍ତୁ। ତ ସେଇ ଭିଡ଼ିଓରେ ମୋତେ କମେଣ୍ଟସ୍ ଆଇଲା ଯେ ଭାଇ, ଯେତେବେଳେ ଆର୍ଟ୍ସର ରେଜଲ୍ଟ ଆସିବ ତ ଆମେ କେଉଁ ୱେବସାଇଟ୍ରେ ଦେଖିପାରିବୁ କି କ'ଣ? ତ ଫ୍ରେଣ୍ଡସ୍, ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣ ଆର୍ଟ୍ସର ରେଜଲ୍ଟ କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଇନେବଲ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଯେବେ ବି କେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତାର ଅପଡ଼େଟ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ କ'ଣ। ତ ଫ୍ରେଣ୍ଡସ୍, ସେଥିପାଇଁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଆପଣ ଆର୍ଟ୍ସର ରେଜଲ୍ଟ କେଉଁ ୱେବସାଇଟ୍ରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ସ୍କ୍ରିନ୍ରେ ତିନିଟା ୱେବସାଇଟ୍ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ବହୁତ ସାରା ୱେବସାଇଟ୍ ଅଛି ରେଜଲ୍ଟ ଚେକ୍ କରିବାର, ବଟ୍ ମୋତେ ଏ ତିନିଟା ୱେବସାଇଟ୍ ଭଲ ଲାଗିଲା, ତ ସେଥିପାଇଁ ମୁଁ ସେୟାର କରିଦେଲି। ତ ଆ ଦେହରୁ କୌଣସି ବି ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆ ଦେହରୁ ଗୋଟେ ୱେବସାଇଟ୍ ନେଇକି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ'ଣ ଆପଣ ଦେଖିବେ। ତ ସେଥିପାଇଁ ଗୋଟେ ନୂଆ ଟ୍ୟାବ୍ ଓପେନ୍ କରିବି ଆଉ ଏଠି ସର୍ଚ୍ଚ କରିବି Odisha, just minute, odisha.indiaresult.com। ଆପଣ ସେ ତିନିଟା ଭିତରୁ କୌଣସି ବି ୱେବସାଇଟ୍ ସର୍ଚ୍ଚ କରିପାରିବେ, ସେମିତି କିଛି ନାହିଁ। ତ ଫ୍ରେଣ୍ଡସ୍, ଏଇ ରହିଲା ସେ ୱେବସାଇଟ୍। ତ ୱେବସାଇଟ୍ ଓପେନ୍ ହେଇଯାଇଛି। ଆପଣ ଏବେ ଆ ଦେହରେ ଦେଖିପାରିବେ ଆମର ଯେଉଁ ସାଇନ୍ସର ବାହାରିଛି, କମର୍ସର ବାହାରିଛି ଆଉ ଟେନ୍ଥ ବଗେରାର ବି ଆପଣମାନେ ଦେଖିପାରିବେ ରେଜଲ୍ଟ। ତ ଏବେ ଯାଏ ତ ଆ ଦେହରେ ଆର୍ଟ୍ସର ଆସିନାହିଁ। ଆର୍ଟ୍ସର ଆସିଲେ ଏଇଠି ଦେଖାଉଛି, ଯେମିତି ଏଠି ଦେଖାଉଛି କମର୍ସର ଅଛି, ଏଠି ଅଛି ସାଇନ୍ସର ଅଛି, ତ ଏମିତି ଆର୍ଟ୍ସର ଲେଖିଥାନ୍ତା। ଆପଣ କ'ଣ କରିଥାନ୍ତେ ନା ନର୍ମାଲି ଯଦି ଆର୍ଟ୍ସ ଲେଖା ହେଇଥାନ୍ତା, ମୁଁ ଏକ୍ଜାମ୍ପଲ୍ ପାଇଁ ସାଇନ୍ସ ଉପରେ କ୍ଲିକ୍ କରିଦେଉଛି। ତ ମୁଁ ଆ ଉପରେ ଯେତେବେଳେ କ୍ଲିକ୍ କରିବି ତ ଗୋଟେ ନୂଆ ପେଜ୍ଟେ ଲୋଡ଼ିଂ ହେବ। ମୋ ନେଟ୍ ଟିକେ ସ୍ଲୋ ଅଛି। ତାପରେ ଆନୁଆଲ୍ CHSE science, ତା ଦେହରେ ଆର୍ଟ୍ସ ଲେଖାନ୍ତୁ ଯେତେବେଳେ ଆସିବ। ତ ବାସ୍ ଆପଣ ସିମ୍ପଲି କ'ଣ କରିବାର ଅଛି ନା ରୋଲ୍ ନମ୍ବର ଦେଇଦେବାର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବାର ଅଛି ଆଉ ଏ କ୍ୟାପଚା ଫିଲ୍ଅପ୍ କରିଦେବାର ଅଛି। ତାପରେ ଆପଣଙ୍କୁ ଶୋ ହେଇଯିବ ଆପଣଙ୍କର କେତେ କ'ଣ ମାର୍କ ଅଛି, ପୁରା ମାର୍କ ସିଟ୍ ଆସିଯିବ। ତ ଆଜିର ଭିଡ଼ିଓ ପାଇଁ ଏତିକି। ତ ଆପଣ ତ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.